ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome to Day with Soumya. ଆପଣମାନକେ ଫେର୍ ଥରେ ମୁଇଁ welcome କରୁଛେ ମୋର୍ ଚ୍ୟାନେଲ୍କେ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ଆପଣମାନକେ ସମସ୍ତଙ୍କୁ ମୋର୍ ତରଫରୁ ଆଉ ମୋର୍ ଫ୍ୟାମିଲି ତରଫରୁ ଦୁର୍ଗା ପୂଜାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ବହୁତ ଦିନ ପରେ ଆଜି ମୁଇଁ ଫେର୍ ସେ ଆଉ ଥରେ ଆଉ ଗୋଟେ ବ୍ଲଗ୍ ନେଇକିନା ଆସିଛେ। ମୋର୍ ନା ମୁଇଁ ଆପଣମାନକେ ଗୋଟେ ବହୁତ ମାନେ ମୋର୍ ଲାଗି ତ ବହୁତ ହି ଖୁସିର ଖବର ହେ। ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ କି ମୋର୍ 100 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଯାଇଛନ୍। ତ ବହୁତ ସାରା thank you ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ ଆଜି ତକ୍, ଯେନ୍ ବି 100ଟା ସବସ୍କ୍ରାଇବର ମୋତେ ସବସ୍କ୍ରାଇବ୍ କରିଛନ୍, ସେମାନକେ ବହୁତ ସାରା thank you ମୋ ତରଫରୁ। ତ ଆଜି ନା ମୁଇଁ ଆପଣମାନକେ ଆମ ସୁନ୍ଦରଗଡ଼ର ସବୁ ପେଣ୍ଡାଲ ବୁଲାବାର ଲାଗି ଯାଉଛେଁ। ଯେନ୍ତାକି ଦେଖୁଛନ୍ ଆପଣମାନେ, ମୁଁ ରେଡ଼ି ହେଇଯାଇଛେ। ଏଇଟା ହେଉଛି ମୋର୍ ଦଶହରାର ସ୍ପେଶାଲ ଲୁକ୍। ଆଉ ମୁଇଁ ଆଜି ଆପଣମାନକେ ସୁନ୍ଦରଗଡ଼ର ସବୁ ପେଣ୍ଡାଲ ବୁଲାବାର ଲାଗି ଯାଉଛେଁ। ଯେନ୍ତାକି 2 ବରଷ ହେଲା ତ ପ୍ୟାଣ୍ଡେମିକ୍ ସିଚୁଏସନ୍ ଲାଗି ଭଲସେ ପୂଜା ହେଇ ନି ପାରବାର୍, ଆଲାଉ ବି ନିନ, ପରମିସନ୍ ନି ମିଲି ଭଲସେ ପୂଜା କରବାର୍ ଲାଗି। ନହେଲେ ବହୁତ ଭଲସେ ଆମର ଇନେ କିଛିଟା ଜାଗାରେ ପୂଜା ହେସି। ତ ଯେନ୍ତା ବି ହଉ, ଛୋଟ ମୋଟ ଆକାରରେ ହେଇଛେ, ବଟ୍ ମୁଇଁ ଆପଣମାନକେ ବୁଲାବି ଆମ ସୁନ୍ଦରଗଡ଼ର ସବୁ ପେଣ୍ଡାଲ।
ତ ଫ୍ରେଣ୍ଡ, ସବୁନୁ ଫାର୍ଷ୍ଟ ଇନେ ଦେଖି ପକଉନ୍ ମୁଇଁ କେନ୍ତା ମେକଅପ୍ ହେଇଥିଲି। ଫାର୍ଷ୍ଟ ମୁଇଁ ନେଇଯାଇଛି ନା ଡେ କ୍ରିମ୍। ମଇଶ୍ଚରାଇଜର୍ ମୁଇଁ ୟୁଜ୍ ନି କରବାର୍, କାଁଜେ କି ମୋର୍ ଫେସ୍ ହେନ୍ତି ଅଏଲି ଫେସ୍ ହେ। ତ ଡେ କ୍ରିମ୍ଟା ନା ଟିକେ ଲାଇଟ୍ ମଇଶ୍ଚରାଇଜର୍ ରହିସି, ତ ହେଇଥିଲାଗି ମୁଇଁ ହେଟା ଲଗେଇ ପକଉଛେ। ତାପରେ ଦେଖୁନ୍, ଇନେ ମୁଇଁ ପ୍ରାଇମର୍ ନେଇଛେ। ଏଟା ଟିକେ ସିମର୍ ବାଲା ପ୍ରାଇମର୍ ହେ, ପ୍ଲେନ୍ ପ୍ରାଇମର୍ ବି ୟୁଜ୍ କରିପାରବେ। ମୋର୍ ପାଖେ ଏଇଟା ଥିଲା, ମୁଇଁ ଏଇଟା ନେଇଯାଇଛେ। ତାପରେ ମୁଇଁ CC cream ନେଇଯିବି। ହେଇଟାକେ ଦୁଇଟାକେ ମିଶେଇ ଦେବି। ଯେତ୍କି କ୍ୱାଣ୍ଟିଟି ମୋର୍ ଫେସ୍ ଆଉ ନେକ୍ରେ ଦରକାର, ହେଇ ହିସାବରେ ମୁଇଁ ପ୍ରାଇମର୍ ଆଉ CC cream ନେଇଯିବି ଆଉ ତାକେ ଏକା ସାଙ୍ଗେ ମିକ୍ସ କରିକିନା ବ୍ଲେଣ୍ଡରରେ ବ୍ଲେଣ୍ଡ କରିବି। ଆଉ ବ୍ଲେଣ୍ଡରକେ ମୁଇଁ ଟିକେ ଭିଜେଇକିନା ନେଇଯାଇଛେ। ପୁରା ଡ୍ରାଏ ବ୍ଲେଣ୍ଡର ଥିଲେ ଭଲସେ ଆପ୍ଲାଏ ନି ହୁଏ ଫେସ୍ରେ। ତ ମୁଇଁ ଇନେ ପୁରା ଇୟର୍ରେ, ଫେସ୍ରେ ଆଉ ମୋର୍ ନେକ୍ରେ ଆପ୍ଲାଏ କରିଦେଇଛେ ଭଲସେ ପ୍ରାଇମର୍ ଆଉ CC କ୍ରିମ୍କେ। ଭଲସେ ତାକେ ପୁରା ଜେଣ୍ଟଲି ବ୍ଲେଣ୍ଡ କରବାର୍ ଲାଗି ପଡ଼୍ସି। ଯଦି କମ୍ ବେଶୀ ହେଇଯିବା ବେଲେ ବି ମାନେ ଭଲ୍ ନି ଦିଶେ ନା, ସବୁଆଡ଼େ ପୁରା ସେମ୍ ଆପ୍ଲାଏ କରବାର୍ ଲାଗି ପଡ଼୍ସି। ତ ମୁଇଁ ଇନେ ପୁରା ଆପ୍ଲାଏ କରିଦେଇଛେ ଭଲସେ। ତାପରେ ମୁଇଁ ଟିକେ ଟିକେ ବ୍ଲୋ କରିଛେ ତାକି ସେଟା ଟିକେ ଶୁଖିଯିବା। ଆଉ ଶୁଖିଗଲା ପରେ ମୁଇଁ ଇନେ ପାଉଡ଼ର ଆପ୍ଲାଏ କରିବି। ବଟ୍ ଇତାର ଆଗରୁ ଦେଖୁନ୍, ମୁଇଁ ପିଙ୍କ କଲର୍ର ଲିପଷ୍ଟିକ୍ ନେଇଛେ। ଏଇଟାକେ ମୁଇଁ I ସାଡ଼ୋର ସବଷ୍ଟିଚ୍ୟୁଟ୍ରେ ୟୁଜ୍ କରିବି। ଆପଣମାନେ ଚାହିଁଲେ I ସାଡ଼ୋ ୟୁଜ୍ କରିପାରିବେ, ବଟ୍ ମୋତେ ବେଶୀ ହାଇ ମେକଅପ୍ ଭଲ୍ ନି ଲାଗେ, ତ ମୁଇଁ ପୁରା ଲାଇଟ୍ ବାଲା ମେକଅପ୍ କରସି। ହେଥିଲାଗି ମୁଇଁ ଲିପଷ୍ଟିକ୍ ନେଇଯାଇଛେ। ଏକଦମ ଟିକେ ଖାଲି ଟଚ୍ କରିକିନା ତାକେ ଭଲସେ ଦୁହି ଆଖିରେ ଲଗେଇ ଦଉଛେ, ତାକି ଜଷ୍ଟ ଖାଲି ହାଲକା ଟିକେ ପିଙ୍କିସ୍ କଲର୍ ଦିଶବା। ତାରପରେ ମୁଇଁ ଏଖେନ୍ ଲାକ୍ମିର ରୋଜ୍ ପାଉଡ଼ର ଆପ୍ଲାଏ କରିଦେବି ପୁରା ଫେସ୍ରେ, ନେକ୍ରେ, ଇୟର୍ରେ। ଯେନ୍ ଯେନ୍ ଆଡ଼େ ମୁଇଁ CC cream ଆଉ ପ୍ରାଇମର୍ ଲଗେଇଛେ ନା, ସବୁଆଡ଼େ ମୁଇଁ ପାଉଡ଼ର ବି ଭଲସେ ଆପ୍ଲାଏ କରିଦେବି। ତାପରେ ଇନେ ମୁଇଁ ଆଇବ୍ରୋ ସେଟ୍ କରୁଛେ। ଆଉ ଏଇଟା ଯେନ୍ ମୁଇଁ ଲଗାଲି ନା, ଏଇଟା ଗୋଟେ ମୋର୍ ମସ୍କାରା ଏ, ଯେନ୍ଟାକି ବହୁତ ଦିନରୁ ପୁରା ଶୁଖି ଯାଇଛେ, ମାନେ ସରି ଯାଇଛେ, ପୁରା ଡ୍ରାଏ ହେଇଯାଇଛେ। ମୁଇଁ ତାର ଖାଲି ବ୍ରସ୍କେ ରଖିଛେ ଖାଲି ସେଟ୍ କରବାର୍ ଲାଗି। ମୁଇଁ ବିଲକୁଲ ବି ଆଇବ୍ରୋ ପେନସିଲ୍ ୟୁଜ୍ ନି କରେ, ମୋତେ ଭଲ୍ ନି ଲାଗେ। ତାପରେ ଇନେ ମୁଇଁ ଆଇଲାଇନର୍ ୟୁଜ୍ କରବି, ହେଟା ବି ଲାକ୍ମିର ହିଁ ଆଏ। ମୋତେ ଇ ଆଇଲାଇନର୍ ହିଁ ଭଲ୍ ଲାଗ୍ସି, ମୁଇଁ ଷ୍ଟାର୍ଟିଂରୁ ଇଟା ହିଁ ୟୁଜ୍ କରସି। ଆଉ ମେକଅପ୍ର ନା ଆଇଲାଇନର୍ଟା ସବୁନୁ ଗୋଟେ ମେନ୍ ପାର୍ଟ ଏ। ଯଦି ଆଖିକେ ମେକଅପ୍ ନି କରୁଛନ୍ ବେଲେ ଯେତ୍କି ବି ମେକଅପ୍ କରୁନ୍, ପୁରା ଫିକା ଫିକା ଦିଶସି। ଆଉ ସବୁ ଗର୍ଲସ ମାନେ ଜାନୁଥିବେ, ସମସ୍ତଙ୍କ ସେମ୍ ପ୍ରୋବ୍ଲେମ୍ ହଉଥିବା, କେବେ ବି ଆଇଲାଇନର୍ ଦୁହି ଆଖିରେ ସେମ୍ ଷ୍ଟାଇଲ୍ର କେବେ ବି ନି ଲାଗେ। ଆଉ ସେ ଲଗାଲା ବେଲେ ଯେନ୍ତା ହେଲେ ବି ଆଖି ଭିତରେ ଢୁକିଯିବା ଆଉ ପୁରା ମାନେ ଆଖିରୁ ପାନି ବାହାରବା ଆଉ ସେଟା ପୁରା କଚଡ଼ା ହେଇଯିବା। ଥରେରେ କେବେ ବି ଠିକ୍ସେ ଆପ୍ଲାଏ ନି ହୁଏ। ଏଇଟା ସମସ୍ତଙ୍କର ସାଙ୍ଗେ ହଉଥିବା। ତ ଦେଖୁନ୍, ମୁଇଁ ଇନେ ଆଇଲାଇନର୍ ଲଗେଇ ସାରିଲା ପରେ ତଳେ ଟିକେ ଟିକେ ଖାଲି ସ୍ମୋକି ଆଇଜ୍ ବନାବାର ଲାଗି ହାଲକା ଟିକେ ଟିକେ କାଜଲ ଲଗାଉଛେ। ତାକେ ଫେର୍ ମୁଇଁ ବ୍ଲେଣ୍ଡ କରିଦେବି, ତାକି ସେଟା ଟିକେ ସ୍ମୋକି ଆଇଜ୍ ଦିଶବା। ମୋତେ ପୁରା ଫାଇନ୍ ବାଲା କାଜଲର ଲାଇନ୍ ଦରକାର ନିନ। ତାପରେ ମୁଇଁ ମସ୍କାରା ଆପ୍ଲାଏ କରିଦେବି and then finally but not the least lipstick use କରବି। ମୁଇଁ ହୁଡ଼ା ବ୍ୟୁଟିର ମ୍ୟାଟ୍ ବାଲା ଲିପଷ୍ଟିକ୍ ୟୁଜ୍ କରୁଛେଁ, ଲିକ୍ୱିଡ଼ ମ୍ୟାଟ୍ ଏଇଟା। ତ ଇ କଲର୍ଟା ନା ମୋ ପାଖେ ବହୁତ ଦିନରୁ ଥିଲା, ବଟ୍ ମୁଁ ମ୍ୟାଟ୍ର ମାନେ ଏନ୍ତା ଲିକ୍ୱିଡ଼ ମ୍ୟାଟ୍ ମୁଇଁ ୟୁଜ୍ କେବେ ନି କରେ, କାଁଜେ ମୋତେ ଟିକେ ଭଲ୍ ନି ଲାଗେ, ସାଇଡ଼୍ ଆଡ଼ୁ ବାହାରିଛି ସେଟା କିଛି ଖାଇଲେ ପିଇଲେ। ସୋ ମୁଇଁ ୟୁଜ୍ ନି କରେ। ବଟ୍ ଯେନ୍ ଡ୍ରେସ୍ଟା ମୁଇଁ ଦୁର୍ଗା ପୂଜାରେ ପିନ୍ଧୁଥିଲି ନା, ସେ ଡ୍ରେସ୍ ସାଙ୍ଗେ ଏଇ ମ୍ୟାଟ୍ ଲିପଷ୍ଟିକ୍ଟା ପୁରା ମ୍ୟାଚ୍ କରୁଥିଲା। ସୋ ମୁଇଁ ଏଇଟାକେ ଆଜି ଆପ୍ଲାଏ କରିଛେ। ଭଲ୍ ଲାଗ୍ସି ଦେଖବାର୍ ଲାଗି, ବଟ୍ ଟିକେ ଅଲଗା ଟାଇପ୍ର ଲାଗ୍ସି। ମୋତେ ଟିକେ ଗ୍ଲସି ବାଲା ଲଗାବାର ଆଦତ ଅଛି ନା, ତ ହେଥିଲାଗି ମୁଇଁ ମ୍ୟାଟ୍ ଏତେ ୟୁଜ୍ ନି କରେ। ବଟ୍ ଭଲ୍ ଲାଗୁଥିଲା କଲର୍ଟା, ଡ୍ରେସ୍ ସାଙ୍ଗେ ବି ମ୍ୟାଚ୍ କରୁଥିଲା, ମୋତେ ବହୁତ ଭଲ୍ ଲାଗଲା। ତ ମୁଇଁ ଏଇଟା ୟୁଜ୍ କରୁଛେ। ଆଉ ଲିପଷ୍ଟିକ୍ ମେକଅପ୍ର ଜାନ୍ ଏ, ୱିଦାଉଟ୍ ଲିପଷ୍ଟିକ୍ ମେକଅପ୍ କରିକିନା କିଛି ଫାଇଦା ହିଁ ନି ହୁଏ। ସୋ ଇଟା ହିଁ ହଉଛେ ମୋର୍ ଫାଇନାଲ୍ ଲୁକ୍ ଦୁର୍ଗା ପୂଜାର।
ତ ଚାଲୁନ୍ ମୋର୍ ସାଙ୍ଗେ ଯିମା ଆଉ ସୁନ୍ଦରଗଡ଼ର ସବୁ ପେଣ୍ଡାଲ ବୁଲମା। ହୋପ୍ ଆପଣମାନେ ଏନ୍ଜୟ କରିବେ। See you then.
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସବୁନୁ ପହେଲା ମୁଇଁ ଯାଇଥିଲି ଆମର ରିଜେଣ୍ଟ ମାର୍କେଟର ପେଣ୍ଡାଲ। ଇଟା ଆମର୍ ଘର ପାଖେ ଅଛେ। ଇନେ ବି ବହୁତ ଭଲ୍ ପୂଜା ହଉଥିଲା, ବଟ୍ ଏଖେନ୍ କିଛି ବରଷ ହେଲାନ ପତା ନି କାଞ୍ଜେ ଟିକେ ଏତେ ଭଲ୍ ସେ ନି କରବାର୍, ଏନ୍ତା ସିମ୍ପଲ୍ ହିଁ କରିଛନ୍। ଆଉ ସୁନ୍ଦରଗଡ଼ରେ ଯେତ୍କି ପେଣ୍ଡାଲ ଥିଲା, ଯେତ୍କି ମୁଇଁ ଦେଖଲି, ସବୁ ଯୋଉ ଛୋଟ ମୂର୍ତ୍ତି ଇନେ ହିଁ ବନେଇଥିଲେ, ବାକି ଜାଗାରେ ସବୁ ଟିକେ ଠିକ୍ ଠାକ୍ ଥିଲା। ତ ଏଇଟା ଆମ ରିଜେଣ୍ଟ ମାର୍କେଟର ମୂର୍ତ୍ତି ଆନ୍ତ। ଦୁର୍ଗା ମାଙ୍କର ନା ଗୋଟେ ଅଲଗା ହିଁ ଅରା ଥିସି, ତାଙ୍କେ ଦେଖିକିନା ହିଁ ଗୋଟେ ମାନେ ଭକ୍ତି ବାଲା ଫିଲିଂ ଆଏସି, ଗୋଟେ ବହୁତ ହି ଓଭରୱେଲମିଂ ବାଲା ଫିଲିଂ ଆଏସି, କାଁଜେ କି ତାଙ୍କ ଷ୍ଟାଚୁଟା ବନିଥିସି ହେନ୍ତା, ତାଙ୍କ ମୂର୍ତ୍ତିଟା ହେନ୍ତା ବନା ହେଇଥିସି। ତ ଇନେ ଯେନ୍ତା ଆମର୍ ବନେଇଥିଲେ ନା, ତ ସିମ୍ପଲ୍ ଯେନ୍ତା ନର୍ମାଲ୍ ପୂଜା ହେସି, ଅଲଗା କେନ୍ସି ଲକ୍ଷ୍ମୀ ଭଗବାନ ହେଲେ କି ସରସ୍ୱତୀ ଭଗବାନଙ୍କର ପୂଜା ହେଲା, ତ ହେନ୍ତା ଟାଇପ୍ର ମୂର୍ତ୍ତି ଲାଗୁଥିଲା, ମାନେ ଦୁର୍ଗା ମାଙ୍କର ଲେଖେ କିଛି ଫିଲିଂ ହିଁ ନି ଆସୁଥିଲା ଆମ ରିଜେଣ୍ଟ ମାର୍କେଟର। ତାପରେ ରିଜେଣ୍ଟ ମାର୍କେଟ ଦର୍ଶନ କରି ସାରିଲା ପରେ ଆମେ ଯାଇଥିଲୁ ରଙ୍ଗାଢିପାକେ। ରଙ୍ଗାଢିପା ଛକ ଉପରେ ବି ଗୋଟେ ଦୁର୍ଗା ମଣ୍ଡପଟେ ଅଛି, ପୁରା ପରମାନେଣ୍ଟ ବାଲା, ହେନେ ବି ବହୁତ ଭଲ ପୂଜା ହେସି। ତ ଏଖେନ୍ ତ ପାଣ୍ଡେମିକ୍ ସିଚୁଏସନ୍ ଲାଗି ଟିକେ ଏତେ ଭଲସେ ପରମିସନ୍ ନି ମିଲି, ଫିର୍ ବି ରଙ୍ଗାଢିପାରେ ଟିକେ ଭଲ ପୂଜା କରିଥିଲେ, ମାଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଦେଖୁନ୍, ଆମେ ଇନୁ ଯାଇଛୁଁ ପୋଷ୍ଟ ଅଫିସ୍ ସାମ୍ନାର ପେଣ୍ଡାଲ। ଏଇଟା ପୋଷ୍ଟ ଅଫିସ୍ ସାମ୍ନାର ପେଣ୍ଡାଲ ଏ। ତ ପୁରା ଫ୍ରଣ୍ଟରେ ଅଛେ ପୋଷ୍ଟ ଅଫିସର, ହେଟା ବି ଗୋଟେ ପରମାନେଣ୍ଟ ମଣ୍ଡପ ଏ ମାଙ୍କର, ହେନେ ବି ସବୁ ବର୍ଷ ପୂଜା ହେସି। ତ ଇନେ ବି ବହୁତ ଭଲ ପୂଜା କରସନ୍, ବଟ୍ ମା ଟିକେ ବହୁତ ଦୂରେ ଥିସନ୍ ଇନେ, ଆଉ ମାନେ ମଣ୍ଡପଟା ଟିକେ ବହୁତ ବଡ଼ ଅଛେ, ତ ତାଙ୍କର ଯେତ୍କି ଦିଶବାର କଥା ନା ମାକେ ପୁରା ବହୁତ ବଡ଼ ଯେନ୍ତା ଦିଶସନ୍ ଗୋଟେ ପୁରା, ହେନ୍ତା ନି ଦିଶେ ଇନେ। ଟିକେ ମୂର୍ତ୍ତି ଟିକେ ବହୁତ ଭିତରେ ରହିଯିସି ଆଉ ପେଣ୍ଡାଲଟା ବହୁତ ବଡ଼ ଅଛେ। ବାକି ପୂଜା ବି ଇନେ ବହୁତ ଭଲ୍ ହେସି, ମାଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ବନାସନ୍ ଇନେ ବି। ତାପରେ ଇଟା ଆମେ ଆସିଯାଇଛୁଁ ଆମର୍ ଧର୍ମଶାଳାକେ। ଇଟା ଆମର୍ ପୁରୁଣା ବସ୍ ଷ୍ଟାଣ୍ଡ ପାଖେ ଅଛେ। ଇଟା ବି ଗୋଟେ ପରମାନେଣ୍ଟ ଦୁର୍ଗା ମାଙ୍କର ମଣ୍ଡପ ଏ। ଏନେ ବି ବହୁତ ବଢ଼ିଆ ପୂଜା ହେସି, ବହୁତ ସୁନ୍ଦର ସୁନ୍ଦର ଇନେ ପୁରା ଯେନ୍ ଭଗବାନଙ୍କର ସାମ୍ନାରେ ପେଣ୍ଡାଲ ବନସି ନା, ମନ୍ଦିର ବାହାରେ ଯେନ୍ ପେଣ୍ଡାଲ ବନସି, ଇନେ ବହୁତ ବଢ଼ିଆ ବଢ଼ିଆ ପେଣ୍ଡାଲ ବନସି। ଆଉ ମୂର୍ତ୍ତି ବି ପୁରା କୋଲକାତାରୁ ଆଏସନ୍ ବନାବାର୍ ଲାଗି, ବହୁତ ବଢ଼ିଆ ଆଏସି। ବାକି ଏଖେନ୍ ଟିକେ ସିଚୁଏସନ୍ ଏନ୍ତା ଠିକ୍ ନିନ କହିକିନା ଏତେ ଭଲସେ ନି କରି, ବଟ୍ ଇନେ ଫିର୍ ବି ବହୁତ ଭଲ୍ ପୂଜା ହେସି ଆଉ ଇନେ ବି ମା ବହୁତ ଭଲ୍ ଲାଗିଥିଲେ। ଆମର୍ ସୁନ୍ଦରଗଡ଼ରେ ଯେତ୍କି ପୂଜା ହେଇଥିଲା ନା, ଯେତ୍କି ପେଣ୍ଡାଲ ଥିଲା, ସବୁନୁ ଭଲ୍ ମତେ ଇନର୍ ହିଁ ଲାଗଲେ। ଧର୍ମଶାଳାର ସବୁଠୁ ଭଲ୍ ଡେକୋରେସନ୍ ଥିଲା ଆଉ ମା ବି ବହୁତ ହି ଭଲ୍ ଲାଗୁଥିଲେ, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲେ ପୁରା। ଦୁର୍ଗା ପୂଜାର ଯେନ୍ ଗୋଟେ ଫିଲିଂ ଥିସି ନା, ମା'କେ ଦେଖିକିନା ଗୋଟେ ଭକ୍ତି ବାଲା ଫିଲ୍ ଆଏସି, ତାଙ୍କର ଗୋଟେ ଅଲଗା ହିଁ ଅରା ଥିସି। ତ ସେ ଫିଲିଙ୍ଗସଟା ନା ମା'ଙ୍କର ଷ୍ଟାଚୁଟା ସେ ହିସାବରେ ବନିଥିସି, ସେତ୍କି ପୁରା ବିଶାଳକାୟ ବନେଇଥିସନ୍, ସେ ହିସାବରେ ଡେକୋରେସନ୍ ଥିସି, ହେଇଥିଲାଗି ସେ ଫିଲିଙ୍ଗସଟା ବି ବେଶୀ ଆଏସି। ତ ସେ ଫିଲିଙ୍ଗଟା ମୋତେ ସେ ଧର୍ମଶାଳା ବାଲା ପେଣ୍ଡାଲରେ ହିଁ ଆସିଲା। ବାକି ସବୁ ଜାଗାରେ ଏନ୍ତା ସିମ୍ପଲ୍ ଛୋଟ ଛୋଟ ମୂର୍ତ୍ତି ଥିଲେ, ସିମ୍ପଲ୍ ହେନ୍ତା ପୂଜା ହେଇଥିଲା ଖାଲି। ତାପରେ ଫାଇନାଲି ଆମେ ସବୁନୁ ଲାଷ୍ଟରେ ସବୁଆଡ଼େ ବୁଲି ବୁଲାକିନା ଆସିଲୁ ଥାନାପଡ଼ା ପେଣ୍ଡାଲକେ। ହେଟା ବି ଆମ ଘର ପାଖେ ଅଛେ, ମାନେ ଆମର୍ ପଡ଼ାର ସାମ୍ନା ଆଡ଼େ ଅଛେ, ଟିକେ ଗୋଟେ ଗଳି ଛାଡ଼ିକିନା। ତ ସେନେ ଆମେ ଲାଷ୍ଟରେ ଯାଇଥିଲୁ ଆଉ ସେନେ ପହଞ୍ଚିଲା ବେଲକେ ସେନେ ମାଆଙ୍କର ଆରତି ହଉଥିଲା, ତ ଆମେ ଟିକେ ଆରତି ଆଟେଣ୍ଡ କଲୁ। ତାପରେ ଆମେ ରିଟର୍ନ ପଳେଇ ଆସିଲୁ ଘରକେ। ଆମେ ନା ପୁରା ଆରତି ସରବାର ତକ୍ ନି ରହି, ଟିକେ ଟାଇମ୍ ପରେ ଆମେ ପଲେଇ ଆସିଥିଲୁ। ତ ବସ୍ ଇଟା ଲାଷ୍ଟ ପେଣ୍ଡାଲ ଥିଲା, ଇତାର ପରେ ଆମେ ଘରକେ ଆସି ଯାଇଥିଲୁ। ତ ଆଜିର ବ୍ଲଗ୍ ମୁଇଁ ଇନେ ହିଁ ଏଣ୍ଡ କରୁଛେ। ହୋପ୍ ଆପଣମାନେ ଏନ୍ଜୟ କରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଆପଣମାନେ ଏଖେନ୍ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ଦେନ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ ସେୟାର କରିଦଉନ୍ ଆଉ କମେଣ୍ଟସ୍ ବି କରୁନ୍। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ସେମାନେ ପେଜ୍କେ ଫଲୋ କରିଦଉନ୍, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟସ୍ କରୁନ୍, ସେୟାର କରୁନ୍। ତ ଆଜି ଲାଗି ବସ୍ ଏତ୍କି। ଫିର୍ ଦେଖାମା ଗୋଟେ ବହୁତ ସୁନ୍ଦର ନୂଆ ବ୍ଲଗ୍ ସାଙ୍ଗେ। ତବ ତକ୍ ଲାଗି stay tuned, stay healthy, stay safe. Bye bye, see you, tata, take care.